ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେ ମାସର ରାଶିଫଳ। ଆସୁଥିବା ମେ ମାସ 1 ତାରିଖଠୁ 31 ତାରିଖ ଭିତରେ ଆପଣ କ'ଣ ଫଳାଫଳ ପାଇବେ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା। ଆପଣ ତ ଜାଣିଲେ ବୃହସ୍ପତି ମେ 1 ତାରିଖକୁ ରାଶି ପରିବର୍ତ୍ତନ କରୁଛନ୍ତି। ତାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି, ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଜାଣିପାରିବେ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି ବୃଷ ରାଶିକୁ, ଆଉ ରବି ହେଲେ ଉଚ୍ଚ ଅଛନ୍ତି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରବି ରହୁଛନ୍ତି ଆପଣଙ୍କର ମେଷ ରାଶିରେ। ମୀନ ରାଶି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ ସେ କଥା ଆଜି ଜାଣିବା। ବୃଷ ରାଶିକୁ ହିଁ ଗୁରୁ ଆସୁଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ସବୁ ବିଷୟରେ ଜାଣିବା। ତେଣୁ ମୀନ ରାଶି ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଧନ କେତେ ରହିବ, ସେମାନଙ୍କର ପାରିବାରିକ ଲାଇଫ୍ କେମିତି ରହିବ, ସେମାନଙ୍କର ସନ୍ତାନଙ୍କର ଅବସ୍ଥା କେମିତି ରହିବ, ତାଙ୍କର ବିଜନେସ୍ର ଅବସ୍ଥା କେମିତି ରହିବ, ବିଜନେସ୍ ଆଗକୁ ଭଲ ଚାଲିବ ନା ନାହିଁ, ସେମାନଙ୍କ ଭାଗ୍ୟରେ କ'ଣ ନୂତନତ୍ୱ ଦେଖାଯିବ, କର୍ମ କ'ଣ ପାଇପାରିବେ, ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆଉ ବୈବାହିକ ଲାଇଫ୍ କେମିତି ରହିବ, ଇନକମ୍ କେମିତି ରହିବ, ଲାଭ କେମିତି ରହିବ, ଏସବୁ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତା ସହ ଆପଣ କେଉଁ ପ୍ରତିକାର କଲେ ମେ ମାସରେ ଶୁଭ ଫଳ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ମୂଳଠାରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଏ ପଡ଼କାଷ୍ଟଟିକୁ ଶୁଣନ୍ତୁ। ତେଣୁ ମୀନ ରାଶି ଆପଣମାନଙ୍କ ପାଇଁ 2024 ମସିହା ମେ ମାସର ରାଶିଫଳ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ମେ ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ନବଗ୍ରହଙ୍କର ସ୍ଥିତି ଦେଖିବା, ତାହେଲେ ଆପଣ ଲଗ୍ନରେ ଅଛନ୍ତି ରାହୁ, ବୁଧ, ମଙ୍ଗଳ, ଦ୍ୱାଦଶ ଘରେ ଶନି, ଦ୍ୱିତୀୟ ଘରେ ସୂର୍ଯ୍ୟ ଏବଂ ଶୁକ୍ର, ତୃତୀୟ ଘରେ ଗୁରୁ ଏବଂ ସପ୍ତମ ଘରେ କେତୁ ଅଛନ୍ତି। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟ ଯଦି ବ୍ୟକ୍ତିର ଭଲ ଥିବ, ସେ ସବୁ ଜିନିଷ ଉପଭୋଗ କରିପାରିବ। ତେଣୁ ଯଦି ଆମେ ସ୍ୱାସ୍ଥ୍ୟ କଥା ଜାଣିବା, ତାହେଲେ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ସେହିପରି ରହିଥାଏ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଲଗ୍ନରେ ଅଛନ୍ତି ମୀନ ରାଶି ଆପଣଙ୍କର। ତେଣୁ ମୀନ ରାଶିର ଅଧିପତି ହେଉଛନ୍ତି ଗୁରୁ। ଗୁରୁ ଅଛନ୍ତି ତୃତୀୟ ଘରେ। ଆପଣଙ୍କର ଲଗ୍ନରେ ରାହୁ ଅଛନ୍ତି, ଗୁରୁ ତୃତୀୟ ଭାବରେ ଶତ୍ରୁ ରାଶିରେ ଅଛନ୍ତି। ଆଉ ତୃତୀୟ ଘର ବି ଜ୍ୟୋତିଷ ଶାସ୍ତ୍ରରେ ଭଲ ଘର କୁହାଯାଏନି, କାରଣ ତୃତୀୟ ଘର ବ୍ୟକ୍ତି ତା ଜୀବନରେ କେତେ ସଂଘର୍ଷ କରିବ ସେଇଟା ଦେଖାଯାଇଥାଏ। ତେଣୁ ଏ ସମୟରେ ଆପଣଙ୍କର ସେଠି ଗୁରୁ ଅଛନ୍ତି, ତା ସହ ଶତ୍ରୁ ଘରେ ଅଛନ୍ତି, ତେଣୁ ଷ୍ଟୋମାକ୍, ଖାଦ୍ୟପେୟ ସମସ୍ୟା, ଇନଡାଇଜେସନ୍ ସମସ୍ୟା, ଲିଭର ସମସ୍ୟା, ଚର୍ବି ଜାତୀୟ ସମସ୍ୟା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏସବୁ ରହିବ। ଖାସ୍ କରି ଆପଣ ଯଦି କେଉଁଆଡ଼େ ଯିବା ଆସିବା କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତେବେ ଆପଣଙ୍କୁ ବେଶୀ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆଉ ଆପଣଙ୍କର ଲଗ୍ନରେ ରାହୁ ଏବଂ ମଙ୍ଗଳ ଅଛନ୍ତି। ରାହୁ ଏବଂ ମଙ୍ଗଳ ଅଙ୍ଗାରକ ଦୋଷ ସୃଷ୍ଟି କରନ୍ତି। ତେଣୁ ଆପଣଙ୍କର ଏ ସମୟରେ ମୁଣ୍ଡ ବିନ୍ଧା ଏକ ସମସ୍ୟା ହୋଇ ରହିବ। ତେଣୁ ମେ ମାସରେ ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଯତ୍ନ ନିଅନ୍ତୁ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି ଏ ମାସରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ପଞ୍ଚମ ଘରକୁ ଦେଖିଥାଉ। ପଞ୍ଚମ ଘର କେମିତି ଅଛି ଚାଲନ୍ତୁ ଦେଖିବା। ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଆମେ ଯଦି ସୂର୍ଯ୍ୟଙ୍କ କଥା ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ବହୁତ ଭଲ, କାରଣ ସୂର୍ଯ୍ୟ ଉଚ୍ଚ ଅଛନ୍ତି। IT technical କ୍ଷେତ୍ରରେ ମଧ୍ୟ ଭଲ ରହିବ। ଆଉ ବେଳେବେଳେ ମନରେ ଆଗ୍ରେସନ୍ ରହିବ, ମନ ବିଭ୍ରାଟ ରହିବ, କାରଣ ରାହୁ ମଙ୍ଗଳ ଏ ସମସ୍ୟା କରିବେ। ରାହୁ ଆଉ ମଙ୍ଗଳ ଏକାଠି ରହିଲେ ଅଙ୍ଗାରକ ଦୋଷ ସୃଷ୍ଟି କରନ୍ତି, ତେଣୁ ପାଠପଢ଼ାରୁ ମନ ହଟିବ ଆଉ ସର୍ଟ ଟେମ୍ପର ବି ରହିବେ, ମନ ପାଠପଢ଼ାରେ ଲାଗିବନି। ତାପରେ ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଜାଣିବା। ପ୍ରେମ ଜୀବନ କେମିତି ରହିଛି ମେ ମାସରେ। ପ୍ରେମର କାରକ ଶୁକ୍ର, ଯିଏକି ଦ୍ୱିତୀୟ ଘରେ ଅଛନ୍ତି, ସୂର୍ଯ୍ୟଙ୍କ ସଙ୍ଗରେ ଅଛନ୍ତି, ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ରାହୁ, ମଙ୍ଗଳ, ବୁଧ ଏକତ୍ର ଲଗ୍ନରେ ଅଛନ୍ତି, ତେଣୁ ମନରେ ଶଙ୍କା ରହିବ ଆଉ ଡୋମିନେଟ୍ ନେଚର୍ ବି ରହିବ, ଜିଦିଆ ଗୁଣ ବି ରହିବ। ତେଣୁ ପ୍ରେମ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ହେଇପାରେ।
ବାଣୀ ଉପରେ ଯଦି କଣ୍ଟ୍ରୋଲ ରଖିବେ, ତାହେଲେ ବହୁତ ଭଲ ରହିବ। କାରଣ ବାଣୀ ଉପରେ ଯଦି ଆପଣ କଣ୍ଟ୍ରୋଲ ନ ରଖିବେ, ତାହେଲେ ଆପଣ ଏମିତି କିଛି କଥା କହିବେ ଯାହାକୁ ନେଇ ଆପଣଙ୍କ ପାର୍ଟନରଙ୍କ ମନ କଷ୍ଟ ଆସିବ ଆଉ ସେଇଟା ପଛରେ ଆଗ୍ରେସନ୍, ଡୋମିନେଟ୍ ନେଚରକୁ ବଢ଼ିବ। ତେଣୁ ଏସବୁ ପ୍ରତି ଯଦି କଣ୍ଟ୍ରୋଲ ରଖିବେ, ତେବେ ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ। ବର୍ତ୍ତମାନ ଆପଣଙ୍କୁ ଫାଷ୍ଟ ଚରଣ ସାଢ଼େ ସାତି ଚାଲିଛି, ତେଣୁ ଏଭଳି ସମସ୍ୟା ଆସିବା ଆପଣଙ୍କ ପାଇଁ ସାଧାରଣ। ତେଣୁ ପ୍ରେମ କ୍ଷେତ୍ରରେ ଆପଣ ଯଦି ନିଜକୁ କଣ୍ଟ୍ରୋଲ ରଖିପାରିଲେ, ତାହେଲେ ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ବିବାହ ବିଷୟରେ। ବିବାହ କେମିତି ରହିଛି ବା ବୈବାହିକ ସମ୍ପର୍କ ଏ ମେ ମାସରେ କେମିତି ରହିଛି। ବୈବାହିକ ସମ୍ପର୍କ କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀ ଏଠାରେ ବୁଧ। ବୁଧ ନିଜ ଘରକୁ ଦେଖୁଛନ୍ତି, ତେଣୁ ମ୍ୟାରେଡ଼ ଲାଇଫ୍ ଭଲ ରହିବ। ଆଉ ଯଦି ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ଥିଲା, କଷ୍ଟ ଥିଲା, ତେବେ ଏଇ ମାସ ଆପଣଙ୍କ ପାଇଁ ସମସ୍ୟା କଟିବ। କିନ୍ତୁ ବେଳେବେଳେ ନିଜ ଭିତରେ କ୍ରୋଧ ରହିବ, କାରଣ ସପ୍ତମ ଭାବରେ କେତୁ ଅଛନ୍ତି ଆଉ ମଙ୍ଗଳ ଲଗ୍ନରେ ଅଛନ୍ତି, ବୁଧଙ୍କ ସାଙ୍ଗରେ ଅଛନ୍ତି। ମ୍ୟାରେଡ଼ ଲାଇଫ୍ ଘରକୁ ଦେଖୁଛନ୍ତି, ତେଣୁ ଛୋଟ ମୋଟ ଝଗଡ଼ା ରହିବ। ଆଉ ବୁଧ ନିଜ ଘରକୁ ଦେଖୁଛନ୍ତି, ଲଗ୍ନରେ ବସିଛନ୍ତି, ତେଣୁ ଯାହା ବି ସମସ୍ୟା ହେବ ସେଇଟା ବୁଧ ସଲ୍ଭ କରିବେ। ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କରନ୍ତୁ, ଏଇଟା ବି ଭଲ ରହିବ। ତେଣୁ ମ୍ୟାରେଡ଼ ଲାଇଫ୍ରେ ମିଶ୍ରିତ ଫଳ ଆପଣ ପାଇବେ। ତାପରେ ଆପଣମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ଭାଗ୍ୟ, ସେ ବିଷୟରେ ଜାଣିବା। ଭାଗ୍ୟ ଏଇ ମାସରେ କେତେ ଶୁଭଫଳ ଆପଣଙ୍କୁ ଦେବ? ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ନେଇଥାଉ। ନବମ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ପ୍ରଥମ ଘରେ ରହୁଛନ୍ତି ତାଙ୍କ ମିତ୍ର ଘରେ। ତେଣୁ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଏ ମାସରେ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥୀ ଦେବ, କିନ୍ତୁ କୌଣସି କାମରେ ଶୀଘ୍ରତା ଦେଖାନ୍ତୁନି। ସାଥିରେ ରାହୁ ଅଛନ୍ତି, ତେଣୁ କିଛି ବାଧା ରହିବ, କିନ୍ତୁ କାମ ଆପଣଙ୍କର ସମାପ୍ତ ହେବ। ମଙ୍ଗଳ କେନ୍ଦ୍ରରେ ଅଛନ୍ତି, ଲଗ୍ନରେ ବସିଛନ୍ତି, ତାଙ୍କର ମିତ୍ର ଘରେ ଅଛନ୍ତି। ତେଣୁ ଯଦି ଆପଣ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟ ଭଲ ରହିବ। କାରଣ ଗୁରୁ ନବମ ଘରକୁ ଦେଖୁଛନ୍ତି, ତେଣୁ ଏଥିରେ ଆପଣଙ୍କୁ ସଫଳତା ମିଳିବ। କେବଳ ଏତିକି, ଯାହା କାମ ଆରମ୍ଭ କରିବେ ପ୍ରଥମରୁ ଟିକେ ବାଧା ଆସିବ। ତାପରେ ଆମେ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର କଥା ଏ ମାସରେ କେମିତି ରହିଛି? କ୍ୟାରିୟର କଥା ଜାଣିବା ପାଇଁ ଆମେ ଆପଣଙ୍କର ଦଶମ ଭାବକୁ ଦେଖିବା। ଦଶମ ଭାବର ସ୍ୱାମୀଙ୍କର ସ୍ଥିତି ଦେଖିବା। ଦଶମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ତୃତୀୟ ଭାବରେ ବସିଛନ୍ତି, ଭାଗ୍ୟ ଘରକୁ, ଏକାଦଶ ଘରକୁ ଦେଖୁଛନ୍ତି। ତେଣୁ ଏ ତ ବହୁତ ଭଲ ସଂଯୋଗ। ଆପଣ ଚାହୁଁଛନ୍ତି ଯେ ମୁଁ ଯାହା କରିବି ସେସବୁଥିରେ ମୋତେ କେମିତି ଏଇ ମାସରେ ଭଲ ପ୍ରଫିଟ୍ ହେଉ। ତେଣୁ ସେ ପ୍ରଶ୍ନର ଉତ୍ତରରେ ଆପଣଙ୍କୁ ମୁଁ କହିବି ଯେ ଆପଣଙ୍କ ପ୍ରଥମ ଘରେ ବା ଫାଷ୍ଟ ଘରେ ଅଛନ୍ତି ରାହୁ। ଆପଣଙ୍କର ଡୋମିନେଟ୍ ନେଚର୍ ରହିବ, ନିଜ ଇଚ୍ଛା, ନିଜ ସୁବିଧା ଅନୁଯାୟୀ କାମ କରିବେ। ଆଉ ଗୁରୁ ତୃତୀୟ ଭାବରେ ଅଛନ୍ତି, ତେଣୁ କ୍ୟାରିୟରକୁ ନେଇ ଛୋଟ ଛୋଟ ଟ୍ରାଭେଲ୍ କରିବାକୁ ପଡ଼ିପାରେ ଆଉ ପଜିଟିଭିଟି ବି ରହିବ। ଆଉ ସୂର୍ଯ୍ୟ ଶୁକ୍ର ଅଛନ୍ତି ଦ୍ୱିତୀୟରେ, ତେଣୁ ବାଣୀ ଦମଦାର ରହିବ, କମ୍ୟୁନିକେସନ୍ ସ୍କିଲ୍ସ ଭଲ ରହିବ। ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଏ କମ୍ୟୁନିକେସନ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ଆଉ ଯେଉଁମାନେ ବିଦେଶରେ କାମ କରୁଛନ୍ତି, ବିଦେଶୀ ଗତିବିଧିରେ ଭଲ ଫାଇଦା ପାଇବେ। MNC କମ୍ପାନୀରେ ଯଦି ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ସମୟ ଭଲ ରହିପାରେ। ଆଉ ଆପଣଙ୍କ ସଙ୍ଗେ ଏ ସମୟରେ କିଛି ପଲିଟିକ୍ସ ହେଇପାରେ। ଆଉ କିଛି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇ ଏମିତି କିଛି ରିଆକ୍ଟ କରନ୍ତୁନି ଯେଉଁଟାକି ଆପଣଙ୍କୁ ଆଗକୁ ଯାଇ ପସ୍ତେଇବାକୁ ପଡ଼ିବ। ଆଉ ଏ ସମୟରେ ଷ୍ଟ୍ରେସ୍ ବଢ଼ିବ, ଦାୟିତ୍ୱ ବି ବଢ଼ିବ। ତାପରେ ଆମେ ଆପଣଙ୍କର ବେପାର ବିଷୟରେ ଜାଣିବା ବା ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ କେମିତି ରହିଛି ଏ ମାସରେ? ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଘରର ସ୍ୱାମୀଙ୍କର ସ୍ଥିତି ଦେଖିବା। ସପ୍ତମ ଭାବର ସ୍ୱାମୀ ବୁଧ, ଯିଏକି 11 ମେ ପରେ ଶୁଭଫଳ ଦେଇପାରନ୍ତି। ଏଇ ମାସରେ ବିଜନେସ୍ ବଢ଼େଇ ପାରନ୍ତି, ବିଜନେସ୍ରେ ଅଧିକ କିଛି ଆଡ଼୍ କରିପାରନ୍ତି। ଆଉ ବର୍ତ୍ତମାନ କିନ୍ତୁ ବିଜନେସ୍ରେ ଭଲ ସ୍ଥିତି ରହିବ, ଆଗକୁ ମଧ୍ୟ ବିଜନେସ୍ ଭଲ ଚାଲିବ। ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଅଛି, ବୁଧଙ୍କର ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ଆପଣ ଅଧିକରୁ ଅଧିକ ଶୁଭଫଳ ପାଇବେ। ଯଦି ଗୁରୁଙ୍କର ସ୍ଥିତି ଭଲ ନାହିଁ, ବୁଧଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣ ମୁଁ କହିବା ମୁତାବକ ଟିକେ କମ୍ ଶୁଭଫଳ ପାଇବେ।
ତେଣୁ ଯଦି ଗୁରୁଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ କିମ୍ବା ପ୍ରତି ଗୁରୁବାର ଦିନ ପାଚିଲା କଦଳୀ ଏବଂ ବୁଟ ଡାଲି ମନ୍ଦିରରେ ଦାନ କରନ୍ତୁ। ଆପଣଙ୍କୁ ଗୁରୁଙ୍କ ରିଲେଟେଡ଼୍ ଶୁଭ ଫଳ ମିଳିବ। ତେଣୁ ଇଏ ତ ଥିଲା ଆମର ମୀନରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ସିରିଜରେ ଦେଖାହେବା। ଯଦି ମୀନରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୀନରାଶିର ଭିଡ଼ିଓ ମୁଁ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଦେଇଛି। ଆପଣ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୀନରାଶିର ବ୍ୟକ୍ତିମାନେ 2024 ମସିହାରେ କେମିତି ସେମାନଙ୍କର ସ୍ଥିତି ରହିବ, 2024 ମସିହାରେ ଆର୍ଥିକ ସ୍ଥିତି ସେମାନଙ୍କର କ'ଣ ରହିବ, 2024 ମସିହାର ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ କେମିତି ରହିବ, 2024 ମସିହାର ଫେବୃଆରୀ ଠାରୁ ଡିସେମ୍ବର ମାସରେ ସେମାନଙ୍କ ପାଇଁ କ'ଣ ରହିଛି, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, କେଉଁ ସହରକୁ ଗଲେ ଭାଗ୍ୟ ଉଦୟ ହୁଏ, ଆଉ କେଉଁ ଜିନିଷ ସେମାନେ ଦାନ କରିବେ ନାହିଁ, କେଉଁ ଜିନିଷ ଦାନ କରିବେ, ପୂର୍ବଜନ୍ମର ଏମିତି କିଛି ସଂକେତ ଯାହା ଆଜି ମଧ୍ୟ ଅଛି, ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ଦେଇଛି। ତା ସହ ପୂର୍ବଜନ୍ମର କେଉଁ କର୍ମ ପାଇଁ ଆପଣ ଏ ଜନ୍ମରେ ଦୁଃଖ ଭୋଗ କରୁଛନ୍ତି, ପୂର୍ବଜନ୍ମରେ କେଉଁ କର୍ମଫଳ ପାଇଁ ଆପଣଙ୍କର ଏଇ ଜନ୍ମରେ ମୀନ ରାଶି ହେଇଛି, ମୀନ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣ କେଉଁ ବାରରେ ଜନ୍ମ ହୋଇଛନ୍ତି ଆଉ ସେ ବାରରୁ ଆପଣ କ'ଣ ଫାଇଦା ପାଇବେ, ଆପଣ କେଉଁ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି ଆଉ ସେ ନକ୍ଷତ୍ରରୁ ଆପଣଙ୍କୁ କ'ଣ ଫାଇଦା ମିଳିବ, ସେ ନକ୍ଷତ୍ରର ଗୁଣ, ବ୍ୟବହାର, ପ୍ରକୃତି କେମିତି, ଆପଣଙ୍କର ରୋଜଗାରର ମାଧ୍ୟମ କ'ଣ, ଆପଣଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା। ନମସ୍କାର।